ଭଦ୍ରକରେ ସିଏଏ ଓ ଏନ୍ଆରସି ବିଲ୍ ସପକ୍ଷରେ ଭଦ୍ରକ ବିଜେପି ପକ୍ଷରୁ ବିଶାଳ ରାଲି ନୂଆ ବସ୍ଷ୍ଟାଣ୍ଡ ପାଖ ଦକ୍ଷିଣ କାଳୀ ମନ୍ଦିରରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିରାଟ ସଭାର ଆୟୋଜନ କରି ବିଲ୍ ଉପରେ ଲୋକମାନଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏକ ସଭା କରାଯାଇଥିଲା। ଏହି ଅବସରରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗଦେଇ ଏହି ସଂଶୋଧିତ ଆଇନ ସପକ୍ଷରେ ବକ୍ତବ୍ୟ ରଖିବା ସହ ଆଇନକୁ ନେଇ କଂଗ୍ରେସ, ବାମ ଦଳଙ୍କ ସମେତ ମମତା, କେଜରିୱାଲ ପ୍ରମୁଖ ଲୋକମାନଙ୍କୁ ଭୁଲ ତଥ୍ୟ ପ୍ରଦାନ କରି ଲୋକମାନଙ୍କୁ ଭ୍ରମିତ କରାଉଛନ୍ତି, ତାହାକୁ ବିଜେପି ତୀବ୍ର ବିରୋଧ କରୁଛି। ଏହି ଆଇନ ବିଷୟରେ ଲୋକମାନେ ଠିକ୍ ଭାବେ ଜାଣିଛନ୍ତି। ଏହି ଆଇନ ଦ୍ୱାରା ଦେଶର ଅଖଣ୍ଡତା ବଜାୟ ରଖିବା ସହ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା ଏବଂ ଦେଶର ସୁରକ୍ଷା ପାଇଁ ଏହି ଆଇନ ନିହାତି ଜରୁରୀ ବୋଲି କହିଥିଲେ ରାଜ୍ୟ ସଭାପତି। ଅନ୍ୟମାନଙ୍କ ମଧ୍ୟରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ଅଭିମନ୍ୟୁ ସେଠୀ, ପ୍ରଦୀପ ନାୟକଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ରହି ଏହି ବିଲ୍ ବିଷୟରେ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ।
ଶଶୀ ଭାଇ ଓ ଭଉଣୀମାନଙ୍କୁ ତାଙ୍କ ପାଇଁ ଉଦ୍ଦିଷ୍ଟ ଚେୟାରରେ ବସାଇ ଦିଅନ୍ତୁ।
ବ୍ୟଥିତ କରିଛି ନାଗରିକ ସଂଶୋଧନ ଆଇନ ସପକ୍ଷରେ ଗତ ଜାନୁଆରୀ 5 ତାରିଖରୁ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ଦେଶ ସାରା ଏ ସଚେତନତା ରାଲି ଚାଲିଛି ଏବଂ ଜନସଭା ମାଧ୍ୟମରେ, ଘର ଘର ଯାଇ ଜନସମ୍ପର୍କ ମାଧ୍ୟମରେ ଏ ଆଇନ, ନାଗରିକ ସଂଶୋଧନ ଆଇନ ନାଗରିକତ୍ୱ ଦେବା ପାଇଁ, କାହାର ନେବା ପାଇଁ ନୁହେଁ, ଏ କଥା ପାଇଁ ଆମେ ସେଇ ପ୍ରକ୍ରିୟା କ୍ରମରେ ଭଦ୍ରକ ମୁଁ ଆସିଛି।
ଯେଉଁମାନେ ଛିଡ଼ା ହେଇଛନ୍ତି, ଚେୟାରରେ ବସିଯାଆନ୍ତୁ। ମୟୂରଭଞ୍ଜ ଜିଲ୍ଲାର ନେତା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ। ଆମ ସହିତ ଅଛନ୍ତି ଗତକାଲି
ଆଉ ବିଶେଷ କରି କଂଗ୍ରେସ, କମ୍ୟୁନିଷ୍ଟ, ମମତା ବାନାର୍ଜୀ, କେଜରିୱାଲ, ଯେଉଁମାନଙ୍କର ଭୋଟ ଜନାଦେଶ ତାଙ୍କ ବିରୁଦ୍ଧରେ ଯାଇଛି, 6 ମାସ ତଳେ ଯାଇଛି, 2019 ସାଧାରଣ ନିର୍ବାଚନରେ ଯେଉଁଭଳି ଭାବରେ ଜନାଦେଶ ଯାଇଛି, ତାଙ୍କର କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ, ରାଜନୀତି ଦ୍ୱାରା ନିଜେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏ ଅପପ୍ରଚାର କରୁଛନ୍ତି, ତା ବିରୁଦ୍ଧରେ ଏବଂ ନାଗରିକତା ସପକ୍ଷରେ ଆଜି ଏ ଆଇନ ସପକ୍ଷରେ ଏ ରାଲି
ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ଦିନ। ଆଜି ନାଗରିକତା ସଚେତନ ଆଇନ ସମର୍ଥନରେ ଯେଉଁ ଜନସଚେତନତା ପଦଯାତ୍ରା ମା ଦକ୍ଷିଣେଶ୍ୱର କାଳୀ ମନ୍ଦିରରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି
ଜନସଭା
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କଳ୍ପନା ଦେବୀ ଚାରିଟେବୁଲ ଟ୍ରଷ୍ଟ ଉଦ୍ୟମରେ ଦୈସିଂଠାରେ ହୃଦାନନ୍ଦ ମଲ୍ଲିକ ସ୍ମାରକୀ ଜରା ନିବାସ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ହରେକୃଷ୍ଣ ନାୟକଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଉପଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର, ଅତୀଶ ବେହେରା, ଜଗନ୍ନାଥ ସ୍ୱାଇଁ ପ୍ରମୁଖ ଯୋଗଦେଇ ବିନା ସରକାରୀ ଅନୁଦାନରେ ଏହି ଜରା ନିବାସ ନିର୍ମିତ କରାଥିବାରୁ ଡକ୍ଟର ହରିହର ନାୟକଙ୍କ ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଥିଲେ। ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ଭଦ୍ରକ ନିର୍ବାଚନ ମଣ୍ଡଳୀର ସର୍ବପ୍ରଥମେ ଏହି ଜରା ନିବାସ ପ୍ରତିଷ୍ଠା କରିଥିବା ଟ୍ରଷ୍ଟିର ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଜନସାଧାରଣ ଉପସ୍ଥିତ ରହି ଡକ୍ଟର ନାୟକଙ୍କୁ ପ୍ରଶଂସା କରିଥିଲେ।
ଯିଏ ବାପା ଆମକୁ ଜୀବନ ସାରା ରୋଜଗାର କରି ତାଙ୍କର ବାହୁରେ ଶକ୍ତି ଥିବା ପର୍ଯ୍ୟନ୍ତ ଆମକୁ ଆଜି ମଣିଷ କଲେ, ସେ ଆଜି କାହିଁକି ପରିଣତ ବୟସରେ ଅବହେଳିତ? ତେଣୁ ସମସ୍ତେ
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମାଣିଆବନ୍ଧଠାରେ ଚାଲିଥିବା ଅନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଉପସ୍ଥିତ ରହି ବିଜେତାଙ୍କୁ ଟ୍ରଫି ପ୍ରଦାନ କରିଛନ୍ତି। ମୋଟ 16ଟି ଦଳ ଖେଳୁଥିବା ବେଳେ ଫାଇନାଲରେ ମାଣିଆବନ୍ଧ କ୍ରିକେଟ ଦଳ ଖୋର୍ଦ୍ଧା କାଇପଦର କ୍ରିକେଟ ଟିମ୍କୁ ହରାଇ ଫାଇନାଲ ଟ୍ରଫି ହାସଲ କରିଥିବା ବେଳେ ଖେଳର ଆଗ୍ରହକୁ ଆଖି ଆଗରେ ରଖି ବିଧାୟକ ପଡ଼ିଆର ଉନ୍ନତିକରଣ ପାଇଁ କହିଛନ୍ତି। କଟକ ବଡ଼ମ୍ବାରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଚୌଦ୍ୱାର କ୍ରିକେଟ ଧମାକା, ୟୁନିଟ୍ କ୍ଲବ ଚୌଦ୍ୱାର ଚମ୍ପିୟନ। କଟକ ଜିଲ୍ଲା ଚୌଦ୍ୱାରର ଦ୍ୱିତୀୟ ରୂପଯାତ୍ରା ପଡ଼ିଆରେ ଦୀର୍ଘ 3 ଦିନ ଧରି ଚାଲିଥିବା ଚୌଦ୍ୱାର କ୍ରିକେଟ ଧମାକାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଖେଳ ପ୍ରାରମ୍ଭରେ ସମାଜସେବୀ କାହ୍ନୁଚରଣ ବେହେରା ଖେଳର ଉଦ୍ଘାଟନ କରିଥିବା ବେଳେ ଚୌଦ୍ୱାରର ବରିଷ୍ଠ ସମାଜସେବୀ ଅଶୋକ କୁମାର ସାହୁ ଖେଳ ଶେଷରେ ଉଦ୍ଯାପନୀ ଉତ୍ସବରେ ବିଜେତା ଚାମ୍ପିୟନ ଦଳଙ୍କୁ ଟ୍ରଫି ସହ 15,000 ଟଙ୍କା ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 10,000 ଟଙ୍କା ପ୍ରଦାନ କରିଥିଲେ। କ୍ରିକେଟ ଧମାକାର ସ୍ରଷ୍ଟା ଦେବୀପ୍ରସାଦ ନାୟକ, ଖେଳର ଅନ୍ୟତମ ସହଯୋଗୀ ଲକି ସ୍ପୋର୍ଟସର ମାଲିକ ଶେଖ ସମିଙ୍କ ସହ ଗୋଲ୍ଡେନ୍ ଷ୍ଟାର କ୍ଲବର ସଦସ୍ୟମାନେ ଖେଳ ପରିଚାଳନା କରିବାରେ ସହଯୋଗ କରିଥିଲେ। କଟକ ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଅକାଳରେ ଚାଲିଗଲା ଦୁଇ ଜୀବନ। ଆଜି କଟକ ଜିଲ୍ଲା ଜଗତପୁରଠାରେ ଏକ ଟ୍ରକ୍ ବାଇକ୍ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଏହି ଘଟଣାଟି କଟକ ଚାନ୍ଦବାଲି ରାସ୍ତାରେ ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ୍ୟୁବରଣ ଦେଖାଦେଇଛି। ମୃତକ ହେଲେ ସତ୍ୟଜିତ ପାତ୍ର, ଯାହାଙ୍କ ବୟସ 20 ବର୍ଷ, ଘର ରାଜକନିକା। ଆଉ ଜଣଙ୍କ ନାମ ଜଣାପଡ଼ିନଥିଲେ ମଧ୍ୟ ବୟସ 12 ବର୍ଷ ହେବ ବୋଲି ସୂଚନା ମିଳିଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବନ୍ଧୁକ ମୁନରେ ଲୁଟ୍। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବନ୍ଧୁକ ମୁନରେ ଲୁଟ୍। ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କଠାରୁ 6 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ରାଇରଙ୍ଗପୁର ଟାଉନ ଥାନା ମୁଖ୍ୟ ବଜାର ଜାରୁଲ ଏଣ୍ଟରପ୍ରାଇଜେସ୍ ନାମକ ଏକ ହୋଲସେଲ୍ ପାନ ମସଲା ଦୋକାନରେ ଲୁଟ୍ ହୋଇଛି। ଦୋକାନ ମାଲିକ ଜଣେ ଷ୍ଟାଫ୍ ସହ ଦୋକାନରେ ଜଣେ ଗ୍ରାହକଙ୍କୁ ଜିନିଷ ଦେଉଥିବା ବେଳେ ତିନି ଜଣ ମୁଖାପିନ୍ଧା ଦୁର୍ବୃତ୍ତ ତିନୋଟି ବନ୍ଧୁକ ଧରି ପଶି ଆସି ବନ୍ଧୁକ ଦେଖାଇଥିଲେ। ତେବେ ଗୋଟିଏ ରାଉଣ୍ଡ ଗୁଳି ଫାୟାରିଂ କରିଥିବା ଦୋକାନୀ ପ୍ରକାଶ କରିଥିବା ବେଳେ କାହାରିକୁ କିଛି ହୋଇନଥିବା ଜଣା। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ପୋଲିସ ନକ୍ସଲ ମୁହାଁମୁହିଁ ଏବଂ ଘଟଣା କ'ଣ ଥିଲା ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧିକାରୀ ସର୍ବଣ ବିବେକ ଏମ୍।
କାଲି ନିୟମଗିରି ପାହାଡ଼ରେ ଗୋଟେ ଇନସିଡେଣ୍ଟ ହେବାର ସୂଚନା ଆସିଛି, ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିବା। କ'ଣ ଆକ୍ଚୁଆଲି ଘଟଣା ଥିଲା, ଟିକେ ବ୍ରିଫ୍ କରିଦେବେ ସାର୍।
ଗତକାଲି ପୋଲିସର ଆମର ଟିମ୍ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଆମେ କରିଥିଲୁ। ସେତେବେଳେ ଦାମଣିପଙ୍ଗା ଗାଁ ପାଖରେ ଗୋଟେ କ୍ୟାମ୍ପକୁ ପୋଲିସ ଟିମ୍ ପାଇଲୁ, ନକ୍ସଲ କ୍ୟାମ୍ପକୁ। ପୋଲିସକୁ ଦେଖିକି ନକ୍ସଲ ଡରିକି ପୁରା ଦୌଡ଼ିଲେ ଆଉ ଆଇଇଡି ବି ଦୁଇଟା ସେମାନେ ଉଠେଇଲେ ପୋଲିସକୁ ଅଟକାଇବା ପାଇଁ। ଆମ ତରଫରୁ କିଛି କ୍ୟାସୁଆଲିଟି ନାହିଁ। ଆମର ଫୁଲ୍ ଚେସିଂରେ ଆମେ କରିଥିଲୁ। ଏବେ ବି ବର୍ତ୍ତମାନ ଅପରେସନ୍ ଚାଲିଛି ଆଉ ରିକଭରି ବି, ନକ୍ସଲ କ୍ୟାମ୍ପ ଆଇଟମ୍ସ ବି ରିକଭରି ହେଇଛି। ତାଙ୍କର କିଛି ଲିଟରେଚର୍ ଆଉ ଛାତା ଆଉ ଖାଇବା ଜିନିଷ ଆଉ ରୋଷେଇ ବନେଇବା ଆଇଟମ୍ ସବୁ, ଏସବୁ ଆଇଟମ୍ସ ରିକଭରି ହେଇଛି। ଆଉ ଅପରେସନ୍, କୋମ୍ବିଂ ଅପରେସନ୍ ଏବେ ଜୋରରେ ଚାଲିଛି।
ଏଇଟା ପୋଲିସ ତରଫରୁ ଅପରେସନରେ କେଉଁ ଗ୍ରୁପ୍, ମାନେ ସିଆରପିଏଫ୍ ନା ଡିଭିଏଫ୍ ନା ଏସ୍ଓଜି ନା କିଏ ଥିଲେ ସାର୍, କ'ଣ?
ଏ ଜଏଣ୍ଟ ଅପରେସନ୍, ଆମେ ସମସ୍ତେ ଥିଲୁ, ଡିଭିଏଫ୍ ଥିଲେ, ଏସ୍ଓଜି ଥିଲେ, ସିଆରପିଏଫ୍ ମଧ୍ୟ ଥିଲେ।
କେତେ ଦିନ ହେଲା ଜଙ୍ଗଲ ଭିତରେ ପୋଲିସ ଏଭଳି ମାନେ ଅପରେସନରେ ଅଛନ୍ତି, କ'ଣ ତା?
ଅପରେସନରେ ଡିଟେଲ୍ କହିବାଟା ଠିକ୍ କେତେ ଦିନ ଆଉ ପ୍ରାୟ 2-3 ଦିନରେ ଚାଲିଛି, ଆଉ ବି ଚାଲିବ ଆମର।
କେତେ ଦିନ?
ତାହେଲେ ଯବାନ ମାନେ ଟିକେ ଯେଉଁ ଆଇଇଡି ବ୍ଲାଷ୍ଟ ହେଲା, ନେରୋଲି ଏସ୍କେପ୍ ହେଇଛନ୍ତି କି ସାର୍?
ସେମିତି ବି ଆପଣ କହିପାରିବେ, କିନ୍ତୁ ଆମର ଟିମ୍କୁ ଦେଖିକି ନକ୍ସଲ ଡରିକି ସେମାନେ ଜଙ୍ଗଲରେ, ଡେନ୍ସ ଜଙ୍ଗଲକୁ ଫାଇଦା ଉଠେଇକି ସେମାନେ ଏସ୍କେପ୍ କରିଦେଲେ। ଆମର ଟିମ୍ ପୁରା ଚେସିଂରେ ଅଛି ଆଉ ବି ଅପରେସନ୍ ଚାଲିବ, ଜଣାପଡ଼ିଯିବ।
କେତେ ଜଣ କ'ଣ ଗ୍ରୁପରେ ଥିଲେ ସାର୍ ତାଙ୍କର କ'ଣ?
ପାଖାପାଖି 10 ଜଣ ନକ୍ସଲ ଥିଲେ, ଏମିତି ଆମକୁ ଜଣାପଡ଼ିଛି ପ୍ରାଇମରଲି।
ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।